ତୁମେ ସେ 55,000 କଥା କଣ କହୁଛ?
ହଜୁର, ମୁଁ ତାର ସମସ୍ତ ସୁଧମୂଳ ହିସାବ ନିକାଶ କରିଦେଲି। ଏ ହେଉଛି ମୂଳ 100 ଟଙ୍କାକୁ ସୁଧ 175 ଟଙ୍କା, ସର୍ବମୋଟ 275 ଟଙ୍କା ମାତ୍ର। କଣ କରିବି ହଜୁର? ଏଇ ମଙ୍ଗେଇକୁ ପରା ଦୁଇଥର ପଠାଇଦେଲି, ସେ ବେହିପତ୍ର ଦେଉଛି, ତା ହଜୁରଙ୍କ ସେପଟେ କହୁଛି। ବନ୍ଦ କର ମହାପାତ୍ରେ। ମୁଁ ସେଇ ମଙ୍ଗେଇକି ଶୁଣିବାକୁ ଚାହେଁ ନା। ମୁଁ ଚାହେଁ କେବଳ ଟଙ୍କା। ଏତେ ବାବା ଚାଲାକି ଚାଲିବ ନାହିଁ ମହାପାତ୍ରେ। ମୁଁ କହୁଛି, ତୁମେ ନିଜେ ଯାଇ ତାଙ୍କର ଧନ ଅସୁଲ କରି ଆଣିବ। ହଁ, ନିଜେ ଯାଇ ଧନ ଅସୁଲ କରି ଆଣିବ।
ଆଜ୍ଞା, ମୁଁ କଣ ସେତେ ଧନ ଆଣି ଫେରେଇଥାନ୍ତି? କଣ କରିବି ହଜୁର, ସେଇ ରତନଟା।
ସେରା କଲି ଫକଲି କଥା ବନ୍ଦ। ଅଳ୍ପ ଘର ଯାଇ ଆଣିବାକୁ ପଡ଼ିବ।
ଚାଲୁନାହାନ୍ତି ଆଜ୍ଞା, ଆପଣ ମୋ ସାଙ୍ଗରେ ଥିଲେ ତା ଅଭାବ ମୁଁ ଶେଷ କରିଦେବି। ଚାଲନ୍ତୁ ଆଜ୍ଞା।
ଆରେ ବେଳା ତ ଅଢ଼େଇ ପ୍ରହର ହେଲାଣି, ବାପା ତ କାହିଁ ଏ ପର୍ଯ୍ୟନ୍ତ ଫେରିଲେ ନାହିଁ। କଥା କଣ? ଆରେ, ଏଇ ତ ବାପା ଆସିଗଲେଣି। ବାପା, ତୁମେ ଏତେବେଳେ ଯାଏଁ କୁଆଡ଼େ ଯାଇଥିଲ? ତୁମେ ସବୁବେଳେ ଏତେ ଚିନ୍ତିତ ହଉଛ କାହିଁକି ବାପା? କଣ ହେଇଛି? କାହିଁକି ମୁଁ କିଛି ବୁଝିପାରୁନାହିଁ।
ସେ କଥା ବୁଝିବୁ ନାହିଁ ମା, ତୁ ସେ କଥା ବୁଝିବୁ ନାହିଁ। ବୁଝିବା ତୋର କିଛି କାରଣ ନାହିଁ।
ଓ, ସହଜା ଘର କରଜ କଥା କହୁଛନ୍ତି ବାପା? ସେ ଟଙ୍କା ଦେଇଛନ୍ତି, ତାଙ୍କର ସୁଧମୂଳ ନେବେ। ସେଥିପାଇଁ ତୁମେ ଏତେ ଭାବୁଛ କାହିଁକି କହିଲ ବାପା? ଆସନ୍ତୁ, ମୁଁ ଦିଟା ବାଢ଼ି ଦେଉଛି, ତୁମେ ଏଠାରେ ବସି ଖାଇଦିଅ।
ହେଉ ମା ରତ୍ନା।
ବାଢ଼ି।
ହେଉ ମା ରତ୍ନା, ଦିଟା ଦେ।
ଆସନ୍ତୁ ଆଜ୍ଞା, ଘରକୁ ଆସନ୍ତୁ। ତୁନି ରୁହନ୍ତୁ ମହାପାତ୍ର ବାବୁ, ବାବା ମୋର ଗଣ୍ଡେ ଖାଇ ଦିଅନ୍ତୁ, ତାପରେ ଯାହା କହିବା କଥା କହିବେ।
ଟଙ୍କା ଦେବି ମହାପାତ୍ର ବାବୁ, ଟଙ୍କା ନିଶ୍ଚୟ ଦେବି। ହେଲେ ମତେ ଆଉ କେତେ ଦିନ ସମୟ ଦିଅନ୍ତୁ।
ଉଠିଲେ କଣ୍ଠ ବର୍ତ୍ତମାନ ଟଙ୍କା ନେଉନି ନାହିଁ କହିଲ।
ପାରିବୁ ନାହିଁ ମହାପାତ୍ର ବାବୁ।
ପାରିବୁ ନାହିଁ।
ବାସନ ନିଅନ୍ତୁ ମହାପାତ୍ର ବାବୁ, କିନ୍ତୁ ବାବା ମୋର ଗଣ୍ଡେ ଖାଇ ସାରନ୍ତୁ।
ନା, ହୋଇପାରିବ ନାହିଁ।
କହୁଛି ମତେ ସିନା ଇଆଡୁ ସିଆଡୁ ବୁଲା ଦିଏ, ଯିବ କୁଆଡ଼େ?
ତୁମେ ଧନୀ ହେଲ ବୋଲି ଗରିବକୁ ଏତେ ହୀନ ଚକ୍ଷୁରେ ଦେଖୁଛ। ହେ ଭଗବାନ, ଗରିବର ଡାକ ଶୁଣିବ ନାହିଁ ପ୍ରଭୁ?
ଶୁଣିବେ, ଶୁଣିବେ। ଏଇ ଶୁଣିଲା ବୋଲି ମହାପାତ୍ର ବାବୁ ଶୁଣିବେ? ତା କଦାପି ନାହିଁ।
ବାବା, ଗରିବର ସବୁବେଳେ ଅଧପତନ। ସମାଜରେ ଧନୀର ଏଇ ନିୟମ ଶୋଷଣ ଲୀଳା ଆଉ ବେଶୀ ଦିନ ତିଷ୍ଠି ରହିପାରିବ ନାହିଁ। ଗରିବମାନଙ୍କ ଦୁଃଖ ଦୁର୍ଦ୍ଦଶା, ଗରିବମାନଙ୍କ ଦୁଃଖ ଦୁର୍ଦ୍ଦଶା ଠାକୁର ନିଶ୍ଚୟ ଶୁଣିବେ। ମା, ତୁମେ କାନ୍ଦ ନାହିଁ ବାବା, ତୁମେ ତୁ ନୁହ।
ମା, ଏଇ ଦୈରିଦ୍ର ଡାକ ଶୁଣିବେ ନାହିଁ ମା। ଚାଲ ମା, ଏଇ ରାଜ୍ୟ ଛାଡ଼ି କେବଳ ପଳେଇଯିବା।
ତୁମେ ସେଇ ଭଗବାନଙ୍କୁ ପ୍ରାଣ କରି ଡାକ ବାପା, ଭଗବାନ ଆମର ନିଶ୍ଚୟ ଶୁଣିବେ।
ତେବେ ଚାଲ ମା, ସେଇ ଭଗବାନଙ୍କୁ ଡାକିବା।
ଜୀବନ, ମୁଁ ଆଉ କଣ କରିବି ରେ ବାବା? କାଲିଠାରୁ ତ ଚୁଲି ଅଜଳ ରହିଛି। ଭାଇକୁ ମୋର କଣ ଦେଇ ସନ୍ତୋଷ କରିବି? ଜୀବନର ଭାର ମୋରି ହସ୍ତରେ ଦେଇ ଚାଲିଯାଇ ଚାଲିଯାଇ ଅମର ଧାମରେ ଚିରଦିନ ପାଇଁ ଶାନ୍ତି ପାଉଛି। ମାତ୍ର ଦେଖୁନାହିଁ ତ ଜୀବନର କଷ୍ଟ। ଯାହାକୁ ପ୍ରାଣରେ ଅଧିକ କରିଥିଲୁ, ଆଜି ସେ ପେଟର ବିକଳରେ ଛଟପଟ ସମ୍ଭାଳିଲ ଜୀବନ। ବାପା ଚାଉଳ କିଣିବା ପାଇଁ ଯାଇଛନ୍ତି, ବାହାରି ଆସିବେ।
ଯମୁନା, ଧରା ଘରେ ଯାହା ଅଛି ବାସନ କୁସନ, ତାକୁ ନେଇ ଏ ରାଜ୍ୟ ଛାଡ଼ି ପଳାଇ ଯିବା। ତାକୁ ନେଇ ଏ ରାଜ୍ୟ ଛାଡ଼ି ପଳାଇ ଯିବା।
କଣ ହଉଛି ବାପା? କାହିଁକି ମୁଁ କିଛି ବୁଝିପାରୁନି।
ମାଗି